ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମ୍ରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 50 ଲକ୍ଷରୁ ଅଧିକ ଟଙ୍କା ଠକେଇ ମାମଲାରେ ଗିରଫ ହୋଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ ଚିଫ୍ ପର୍ସନାଲ ଅଫିସର କେସି ବଳ। କେସିଙ୍କ ନାଁରେ ଗତ ମାସ 15ରେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ରୁଜୁ ହୋଇଥିଲା ଠକେଇ ମାମଲା। ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ରେଲୱେରେ ଚାକିରି କରାଇଦେବାକୁ କହି କେସି ବଳ ବିପୁଳ ଅର୍ଥ ହାତେଇଥିବା ଅଭିଯୋଗ ହୋଇଛି। ଏହି ଠକେଇରେ ତାଙ୍କୁ ବିଭାଗର ଦୁଇ ଟେକ୍ନିସିଆନ କିଶୋର ବେହେରା ଓ କିଶୋର ଜେନା ସାହାଯ୍ୟ କରିଥିବା ଠକେଇରେ ଶିକାର ପ୍ରାର୍ଥୀ କହିଛନ୍ତି।
କେସି ବଳ ଏଥିରେ ପୁରାପୁରି ଇନଭଲ୍ଭ, ଆଉ କେସି ବଳର ଏଥିରେ ପୁରା ସାଇନ୍ ଅଛି। ଏମିତିକି ସେ ପଇସା କାରବାର ସମୟରେ ସେ ପୁରା ପ୍ରେଜେଣ୍ଟ ଥିଲା। ସେ ଆମ ସହିତ ଡିସ୍କସନ୍ ବି କରିଛି ଯେ ତମମାନଙ୍କର କେଉଁ କେଉଁ ଜବ୍ ହେବ, କେଉଁଠି କେଉଁଠି ତମର ପଡ଼ିବ ଜବ୍, କାହାର କେଉଁଠି କରେଇଦେବ, ସେ କେମିତି କ'ଣ ସାଲେରୀ ବେସିସ୍, ଟୋଟାଲ୍ ଡିଟେଲ୍ ଆମ ସହିତ ଡିସ୍କସନ୍ ବି କରିଛି ବସିକି। ପୁରା ରେକର୍ଡ଼ିଂରେ ସେ ନିଜେ କଥା ହେଇଛି ଯେ ହଁ କିଶୋର ତମର ଜବ୍ ଯଦି ପଇସା ନେଇଯାଇଛି କରିପାରୁନି, ମୁଁ ତ ନିଜେ ଠିଆ ହେଇଥିଲି ସେଇଠି, ମୁଁ ତମମାନଙ୍କ ପଇସା ନ ହଉ ପଛେ ମୁଁ ତମକୁ ଚାକିରି କରେଇଦେବି ପୁଣି।
କେବଳ ବଡ଼ଗଡ଼ ଥାନା ନୁହେଁ, ପୂର୍ବରୁ ଏହି ତିନି ଜଣଙ୍କ ନାଁରେ ନୟାପଲ୍ଲୀ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଗିରଫ ଭୟରେ କେସି ବଳ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିଲେ, କିନ୍ତୁ ଧରା ପଡ଼ିଯାଇଥିଲେ ଦୁଇ ଟେକ୍ନିସିଆନ କିଶୋର ବେହେରା ଏବଂ କିଶୋର ଜେନା।
ମୋତେ ଫ୍ରେମ୍ କରାହେଉଛି। ସେ ଯିଏ ଦଉଛି ପଇସା, ଯିଏ ନେଇଛନ୍ତି, ଯିଏ ଆକ୍ୟୁଜ୍, ସେ ସମସ୍ତେ ଗୋଟେ ଫ୍ରେମ୍ କରିବା ପାଇଁ ଚାହୁଁଛନ୍ତି। I don't know. I was more open. I was trying to help the people. Everybody came to me. You can signature forge my signature. I can forge your signature.
East Coast ରେଲୱେର ପୂର୍ବତନ ସିପିଓ କେସି ବଳ ଗିରଫ ହେବା ପରେ ପୋଲିସ ଘଟଣା ତଦନ୍ତକୁ ଜୋରଦାର କରିଛି। ଏହି ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏ ଚେର ଆଉ କେଉଁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ଏବେ ତଦନ୍ତକୁ ଜୋରଦାର କରିଛି କମିଶନରେଟ୍ ପୋଲିସ।
ପୂର୍ବତନ ସିପିଓଙ୍କୁ ଗିରଫ କରିବା ସହ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିଛି କମିଶନରେଟ୍ ପୋଲିସ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ର, ଛତିଶଗଡ଼ର କିଛି ପିଲା ବି ଏ ଠକେଇର ଶିକାର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.